କେନ୍ଦ୍ରାପଡା ର କାଇଁଚ ହସ୍ତଶିଳ୍ପ ପ୍ରଶିକ୍ଷାର୍ଥୀ ମାନଙ୍କୁ ପ୍ରମାଣପତ୍ର ବିତରଣ ଉତ୍ସବ ଅନୁଷ୍ଠିତ। କାଇଁଚ ହସ୍ତଶିଳ୍ପ ପ୍ରଶିକ୍ଷାର୍ଥୀ ମାନଙ୍କ ପ୍ରମାଣପତ୍ର ବିତରଣ ଉତ୍ସବ ସମ୍ମାନିତ ହେଲେ ୧୦୧ ଜଣ ଦକ୍ଷତା ତାଲିମଦାତା। ଏହି ଉତ୍ସବରେ ରାଜ୍ୟ ସରକାରଙ୍କର ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କ ସମେତ ହସ୍ତଶିଳ୍ପ ବିଭାଗ ନିର୍ଦ୍ଦେଶିକା, ସଚିବ ଏବଂ ଅତିରିକ୍ତ ଜିଲ୍ଲାପାଳ ପିତାମ୍ବର ସାମଲ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରେ କାଇଁଚ ହସ୍ତଶିଳ୍ପର ବିକାଶ ପାଇଁ ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟୋଗିକ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ମିଳିତ ସହଯୋଗରେ ୨୦ ମସିହା ଅକ୍ଟୋବର ଠାରୁ ସଂକଳ୍ପ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି ବୋଲି ଏହି ଅବସରରେ ସୂଚନା ଦେଇଛନ୍ତି ଉପସ୍ଥିତ ମନ୍ତ୍ରୀ ଓ ଅଧିକାରୀ। ଏହି ସଂକଳ୍ପ ପ୍ରକଳ୍ପରେ ଜିଲ୍ଲାର ୯ଟି ଗ୍ରାମ ପଞ୍ଚାୟତରେ ୩୫ଟି ଗ୍ରାମରେ ମୋଟ ୩୧୨୮ ମହିଳା କାରିଗର ଉପକୃତ ହୋଇଛନ୍ତି। ସେମାନଙ୍କ ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ବିକ୍ରୟ ନିମନ୍ତେ ଅନେକ ପ୍ରଦର୍ଶନୀମାନ ଆୟୋଜନ କରାଯାଉଛି। ଅନ୍ୟ ରାଜ୍ୟ ହସ୍ତକଳା ଜ୍ଞାନ ଆହରଣ ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାରୁ ୬୦ ଜଣ ମହିଳା କାରିଗରଙ୍କୁ ତାମିଲନାଡୁ ମଦୁରାଇ ପଠାଇ କୌଶଳ ସମ୍ବନ୍ଧରେ ଜ୍ଞାନ ହାସଲ କରାଯାଇଛି ଏବଂ ଯୋଜନାକୁ ସଫଳ ରୂପାୟନ ପାଇଁ ଖ୍ୟାତିସମ୍ପନ୍ନ ଜାଭିୟର ବିଶ୍ୱବିଦ୍ୟାଳୟ, IIM Sambalpur, IIT Kanpur, KIIT Bhubaneswar ଭଳି ସଂସ୍ଥାକୁ ନିୟୋଜନ କରାଯାଇଛି। କେନ୍ଦ୍ରାପଡ଼ାରେ କାଇଁଚ ଶିଳ୍ପର ଉନ୍ନତି ପାଇଁ ୬୦ ଲକ୍ଷ ଟଙ୍କା ବ୍ୟୟରେ ଦୁଇ ଗୋଟି ସାଧାରଣ ସୁବିଧା କେନ୍ଦ୍ର ଜଜାଙ୍ଗ ଓ ବାରଠାରେ ସ୍ଥାପନ କରାଯାଇଛି ବୋଲି ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ଓଡ଼ିଶା ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗର ଆମର ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ କାଇଁଚ ହସ୍ତଶିଳ୍ପ ପ୍ରଶିକ୍ଷାର୍ଥୀମାନଙ୍କର ପୁରସ୍କାର ପ୍ରମାଣପତ୍ର ବିତରଣ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଆମର ହସ୍ତତନ୍ତ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ ତଥା ADM, ଆମର ଜିଲ୍ଲାପାଳ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟା ଟାଉନ୍ ହଲ୍ରେ ହେଇଥିଲା।
ଯେଉଁମାନେ ନ ପାଇଛନ୍ତି ସେମାନଙ୍କ ନାଁ ଏବେ ଡକାଯିବ, ସେମାନେ କାଇଣ୍ଡଲି ଆସିବେ, ଯେଉଁମାନେ ସେମାନଙ୍କୁ ଦେଇଦେବେ।
ଆଉ ଆମ ସମସ୍ତ ହସ୍ତଶିଳ୍ପ କାରିଗର କେନ୍ଦ୍ରାପଡ଼ା ଜିଲ୍ଲାର, ବିଶେଷ କରି ଟ୍ରେନର୍ ମାନେ କାଇଁଚ ହସ୍ତଶିଳ୍ପ ସରକାର ଦକ୍ଷତା ବିକାଶ
କୈଳାସ ଚନ୍ଦ୍ର ସ୍ୱାଇଁ,
ବିଭାଗ ତରଫରୁ ସରକାରଙ୍କ ପ୍ରଶାସନ କେନ୍ଦ୍ରାପଡ଼ା ମିଳିତ ସହଯୋଗରେ ଅକ୍ଟୋବର ୨୦ ମସିହାରୁ ସଂକଳ୍ପ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ସେହି ସଂକଳ୍ପ
ମ୍ୟାଡ଼ାମ,
ସୁମିତ୍ରା ମହାନ୍ତି,
ପ୍ରକଳ୍ପରେ ଜିଲ୍ଲାର ୯ଟି ଗ୍ରାମ।
କାଇଁଚକୁ କେମିତି ବିଶ୍ୱସ୍ତରରେ ପହଞ୍ଚା ଯାଇପାରିବ? କାଇଁଚ ଯେହେତୁ ଗୋଟେ ଲୋକାଲ ପ୍ରୋଜେକ୍ଟ ହେଇକି ରହିନାହିଁ, ତାକୁ ବିଶ୍ୱସ୍ତରରେ କେମିତି ଆହୁରି ପହଞ୍ଚା ଯାଇପାରିବ?
ସରକାରଙ୍କର ଉଦ୍ୟମ ରହିଛି ରାଜ୍ୟରୁ ରାଜ୍ୟ ବାହାରୁ ଡିଜାଇନର ମାନେ ଆଣିକିରି ସମସ୍ତଙ୍କର ସହଯୋଗରେ ଆମର ଯେଉଁ ବେନିଫିସିଆରୀ ଅଛି ସମସ୍ତଙ୍କୁ ସହଯୋଗ ଦିଆଯାଉଛି।
ଶକୁନ୍ତଳା ମହାନ୍ତି,
ଆଉ ଏ ବିଭାଗକୁ ନିଶ୍ଚିତ ଭାବରେ ବିଶ୍ୱ ସ୍ତରରେ ପହଞ୍ଚାଯାଇ ପାରିବ।
କାଇଁଚ ସହିତ ଆଉ କ'ଣ, ଯେହେତୁ ଆପଣ ହସ୍ତତନ୍ତ ବିଭାଗରେ ଅଛନ୍ତି, ଏଇ ଯୋଉ ବାନ୍ଧ ଶାଢ଼ୀ କଥା କୁହନ୍ତୁ, ଏଇ ଯୋଉ କେନ୍ଦ୍ରାପଡ଼ାରେ ମଧ୍ୟ ଏଇ ଗର୍ଦ୍ଦପୁରରେ ଅଛି ବାନ୍ଧ ଶାଢ଼ୀ ମଧ୍ୟ ଅଛି, ସେଇ ଲେଭେଲରେ ଆଉ କେମିତି ଆମେ ତନ୍ତ ଶାଢ଼ୀ ଅଛି, ତାକୁ କେମିତି ଆଉ ଟିକେ ଲୋକାଭିମୁଖୀ କରିପାରିବା?
ଏ ବିଭାଗ ସବୁବେଳେ ତତ୍ପର ଅଛି। ଏ ବିଭାଗକୁ କେମିତି କରି ଆଗକୁ ନିଆଯିବ ଓଡ଼ିଶା ସରକାର ସବୁବେଳେ ତତ୍ପର ଅଛନ୍ତି ଆଉ ସମସ୍ତ ପ୍ରକାର ସହଯୋଗ ଦିଆଯାଉଛି।
ସ୍ୱର୍ଣ୍ଣପ୍ରଭା ସ୍ୱାଇଁ,
ବିଭାଗ ଆଉ ଆମ ଏଇସବୁ ଉପରେ କେମିତି କରି ବିଶ୍ୱ ସ୍ତରରେ ପହଞ୍ଚାଯାଇ ପାରିବ ସମସ୍ତ ପ୍ରଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଭାଗ ଆମ ବିଶ୍ୱ ସ୍ତରରେ ପହଞ୍ଚି ପାରିବ।
ମ୍ୟାଡ଼ାମ, ସଚିବ ନା ମୁଖ୍ୟ?
ରଞ୍ଜିତା ନାୟକ।
ଆପଣମାନେ ଜାଣିଛନ୍ତି।